ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ପସନ୍ଦ ହେଲେ ଗୋଟାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଟ୍ରୁ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଆଉ ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଜୟ ଶ୍ରୀରାମ। ବନ୍ଧୁ, ଏ ଗପ ହେଲେ ବି କଥାଟି ସତ। ଆମର ଏଇ ଓଡ଼ିଶା ରାଜ୍ୟରେ ଗୋଟେ ଗାଁ ଥାଏ। ସେଇ ଗାଁର ଲାଷ୍ଟରେ ଗୋଟେ ମାଟି କୁଡ଼ିଆ ଥାଏ, ଉପରେ ଛଣ ଛପର ହୋଇଥାଏ, ମାଟି କୁଡ଼ିଆଟିଏ ଥାଏ। ଆଉ ସେଇ ମାଟି କୁଡ଼ିଆ ବାରଣ୍ଡାରେ ଗୋଟାଏ 5 ବର୍ଷର ଝିଅ ଆଉ ଗୋଟାଏ 2 ବର୍ଷର ପୁଅକୁ ଧରି ସେଇ ବାରଣ୍ଡାରେ ବସିଥାଏ। ସେଇ କୁଡ଼ିଆରେ କେବଳ 4 ଲୋକ ହିଁ ରହନ୍ତି, ସେଇ ଦୁଇଟି ଭାଇ ଭଉଣୀ ଆଉ ତାଙ୍କର ମା ବାପା। ହେଲେ ସେଇଦିନ ତାଙ୍କରି ମା ବାପା ଘରେ ନଥାନ୍ତି। ସେଇ ସମୟରେ ତାଙ୍କ ବାପାଙ୍କର ଗୁରୁ ବୁଲି ବୁଲି ଆସି ସେଇ କୁଡ଼ିଆ ନିକଟରେ ପହଞ୍ଚିଲେ। ଦେଖିଲେ ସେଇ ଭାଇ ଭଉଣୀ ଝିଅଟି ପୁଅଟିକୁ ଗୋଡ଼ ଉପରେ ବସାଇ ପିଣ୍ଡାରେ ବସିଛି। ସମୟ ସେତେବେଳକୁ 3.5 ଘଣ୍ଟ, ସନ୍ଧ୍ୟା ହେବାକୁ ଆଉ କିଛି ସମୟ ବାକି ଅଛି। ଗୁରୁ ପଚାରିଲେ, ପିଲାମାନେ, ତୁମ ଘରେ କିଏ ନାହାନ୍ତି କି? ପିଲାଟି କହିଲା, ନାଇଁ ବାବା। କିନ୍ତୁ ଗୁରୁ ପଚାରିଲେ, ଆଚ୍ଛା, ତୁମ ମା ବି ନାହାନ୍ତି? ନା, ନାଇଁ। ତୁମ ବାପା ମା କୁଆଡ଼େ ଯାଇଛନ୍ତି? କିନ୍ତୁ ସେଇ 5 ବର୍ଷର ଝିଅଟି ସେଇ ଗୁରୁଙ୍କୁ ଉତ୍ତର ଦେଲା, ବାପା ଯାଇଛନ୍ତି ମାରିବାକୁ, ମା ଯାଇଛନ୍ତି ଜିଇଁବାକୁ। ସେତେବେଳେ ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ତୁମ ମା ଫେରିବେ କେତେବେଳେ? ଉତ୍ତର ଦେଲା, ନା, ଆସୁଥିଲେ ଆସିବେନି, ନ ଆସୁଥିଲେ ଆସିବେ। ଗୁରୁ ପୁଣି ପଚାରିଲେ, ପିଲାମାନେ, ତମେ କ'ଣ ଯେ ମୋତେ ଉତ୍ତର ଦେଲ, ମୁଁ କିଛି ବୁଝିପାରିଲିନି, ଆଉ ଥରେ କହିଲ। ପୁଣି ସେଇ ଝିଅଟି କହିଲେ, ବାବା, ଆମ ବାପା ମା ନା ଯଦି ଆସୁଥିବ ଆସିବେନି, ନ ଆସୁଥିଲେ ଆସିବେ। ବାବା କହିଲେ, ଆଚ୍ଛା ଠିକ୍ ଅଛି। ବନ୍ଧୁ, ବାବା ତ ପିଲାଟି ଯାହା କହିଲେ ସେଇ ସାଧୁ ଜଣକ ସେଇ ଉତ୍ତରଟି ଠିକ୍ ବୁଝିପାରିଲେ। ଆଉ ଆପଣମାନେ ସେଇ ଝିଅଟିର ଉତ୍ତର କ'ଣ ଯେ ବୁଝିଲେ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଗପ ହେଲେ ବି କଥାଟି ସତ। ଏ ହେଲା ପ୍ରଥମ ଭାଗ, କିଛି ସତ କିଛି ମିଛ। ବନ୍ଧୁ, ଆଉ ଏଇ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପ୍ରତି ଶୁକ୍ରବାର ସକାଳ 5 ଘଣ୍ଟା 30 ମିନିଟ୍ରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଟୁ ମଫସଲ ଓଡ଼ିଆ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।